ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଯନ୍ତ୍ର ବିଷୟରେ ଆଲୋଚନା କରିବା, ଯାହାକୁ କି ସୁଫଳା ଧନଦା ଯନ୍ତ୍ର କୁହାଯାଇଥାଏ। ସୁଫଳା ଧନଦା ଯନ୍ତ୍ର ଆଗକାଳରେ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, କିନ୍ତୁ ତାର ପ୍ରୟୋଗ ଆମେ ଆମର ବ୍ୟବସାୟରେ, ଦୈନନ୍ଦିନ ଧନ ଉପାର୍ଜନରେ ମଧ୍ୟ ଲଗାଇ ପାରିବା। ଯଦି ଆପଣ ଭାବୁଛନ୍ତି ଆପଣ ସବୁପ୍ରକାର ପରିଶ୍ରମ କରିସାରିଲା ପରେ ମଧ୍ୟ ଆପଣଙ୍କର ଆୟ ଯେତିକି ହେଉଛି ତାହା ପାଇଁ ସଫିସିଏଣ୍ଟ ହେଇପାରୁନାହିଁ, ତାହେଲେ ଆପଣ ସୁଫଳା ଧନଦା ଯନ୍ତ୍ରକୁ ବ୍ୟବହାର କରିପାରିବେ। ମହାଲକ୍ଷ୍ମୀ କଳ୍ପରେ ଅନେକ ଗୁଡ଼ିଏ ଯନ୍ତ୍ର ରହିଛି, ତା ମଧ୍ୟରୁ ସୁଫଳା ଧନଦା ଯନ୍ତ୍ର ବହୁତ ଜଣ ବିଦ୍ୱାନ ଜ୍ୟୋତିଷମାନଙ୍କ ଦ୍ୱାରା ପରୀକ୍ଷିତ ହୋଇଛି ଆଉ ମୁଁ ମଧ୍ୟ ମୋ ଜୀବନରେ ଏହାକୁ ପରୀକ୍ଷିତ କରିଛି। ବିଶେଷ ତିଥିମାନଙ୍କରେ, ଯେମିତିକି ଆଗକୁ ଆସୁଅଛି ଜାନୁଆରୀ 10ରେ ଚନ୍ଦ୍ରଗ୍ରହଣ, ସଂକ୍ରାନ୍ତି, ଗୁରୁପୁଷ୍ୟା, ରବିପୁଷ୍ୟା ଦିନର ଯେଉଁଟା ରହୁଛି ଅମୃତ ବେଳା ବା ଏକ ସିଦ୍ଧ ସମୟରେ ଏହି ଯନ୍ତ୍ରକୁ ଆପଣ ଅଷ୍ଟଗନ୍ଧ କାଳିରେ ନିର୍ମାଣ କରିବେ। ଯନ୍ତ୍ରରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖାଯାଏ ତାକୁ କ୍ରମାନ୍ୱୟରେ ଲେଖିବେ, ଯେପରିକି ଧର 5, 7, 11, 12, 13, ମାନେ ତାର ବର୍ଦ୍ଧିତ କ୍ରମରେ ହିଁ ସଂଖ୍ୟା ଗୁଡ଼ିକୁ ଲେଖିବେ ଏବଂ ଯେଉଁ ଘରେ ଯେଉଁ ସଂଖ୍ୟାକୁ ଲେଖାଯିବାର ଅଛି ସେଇ ଘରେ ଲେଖିବେ ଏବଂ କୋଠରୀ ବାହାରେ କିଛି ବୀଜ ମନ୍ତ୍ର ମଧ୍ୟ ଲେଖା ହେବାର ଅଛି, ଆପଣ ସେ ବୀଜ ମନ୍ତ୍ର ଗୁଡ଼ିକୁ ମଧ୍ୟ ଲେଖିବେ। ଲେଖି ସାରିଲା ପରେ ଓମ୍ ଯନ୍ତ୍ରରାଜାୟ ବିଦ୍ମହେ ମହାୟନ୍ତ୍ରାୟ ଧୀମହି ତନ୍ନୋ ସୁଫଳା ଧନଦା ୟନ୍ତ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ 108 ଥର ଜପ କରିବେ। ଯନ୍ତ୍ରର ସାମାନ୍ୟ ପଞ୍ଚୋପଚାର ପୂଜା କରିବେ। ପୂଜା କରିସାରିଲା ପରେ ଯନ୍ତ୍ରକୁ ଆପଣ ଗୋଟେ ଦିନ ଖୋଲାରେ ରଖିଦେବେ ବା ଦେବତାଙ୍କ ପାଖରେ ରଖିଦେବେ। ତା ପରଦିନ ଠାରୁ ଆପଣ ତାକୁ ମନି ପର୍ସରେ, ନିଜର ବିଜନେସ୍ ସ୍ଥାନରେ, ନିଜର ଟ୍ରେଜେରୀ ଭିତରେ, ଏହିପରି ଅନେକ ସ୍ଥାନରେ ଏ ଯନ୍ତ୍ରକୁ ରଖି ଏହାର ଲାଭ ଉଠାଇ ପାରିବେ। ମୁଁ ଯନ୍ତ୍ରଟିକୁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଏହି ସ୍କ୍ରିନ୍ରୁ ଦେଖି ଯନ୍ତ୍ରଟିକୁ ନିଜେ ବନାନ୍ତୁ ଏବଂ ସୁଫଳା ଧନଦା ଯନ୍ତ୍ରର ଲାଭ ଉଠାନ୍ତୁ। ଜୟ ମହାତାରା।